ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସଞ୍ଜୁ ସଞ୍ଜୟ ବ୍ଲଗ୍ସ ଚ୍ୟାନେଲରେ ଆପଣମାନଙ୍କୁ ମୋର ଆଉ ଥରେ ସ୍ୱାଗତ। ତ ଦେଖନ୍ତୁ, ସକାଳୁ ସକାଳୁ ଉଠିକି ମୁଁ ଫୁଲ ତୋଳିବା ପାଇଁ ଯାଇଛି। ତ ଫୁଲ ତୋଳି ନେଇ ଆସିଲା ସମୟରେ ଦେଖିଲି ମୁଁ ତିନି ଜଣ ବାବା, ସେ ବିହାରରୁ ଆସିଛନ୍ତି ବାବା କି କ'ଣ ଆପଣମାନେ କହିବେ। ତ ତିନି ଜଣ ମୋ ପଛେ ପଛେ ଆସିଲେ। ମୁଁ ଘରେ ପଶିଛି, ସେ ମୋ ପଛେ ପଛେ ଆସିଲେ। ତ କ'ଣ କହୁଛନ୍ତି ସେ ଶୁଣନ୍ତୁ, ମୁଁ ତାଙ୍କର ଭିଡ଼ିଓ କଲା ସମୟରେ।
कुछ नहीं, मेरा डेली ब्लॉग है।
तो रख दो, बाद में देखना।
बाद में।
वो बाद में देखना, बता देंगे ना।
ତ ମୁଁ ତାଙ୍କ ଭିଡ଼ିଓ କରୁଥିଲି, ସେ ମୋତେ ମନା କଲେ ଭିଡ଼ିଓ କରନି ବୋଲି। ସେ ଆସିକି ମୋତେ ଦୁଇଟା ଚାଉଳ ମାଗିଲେ। ଚାଉଳ ମାଗି ଦେଲା ପରେ ମୁଁ ତାଙ୍କୁ ଦେଲି। ସେ କହିଲେ ମୋତେ କ'ଣ କି ତୁମ ପଛରେ ଲୋକ ଲାଗିଛନ୍ତି, ଡାହାଣୀ ଲାଗିଛନ୍ତି, ତୁମକୁ ଏମିତି କରୁଛନ୍ତି, ତୁମ ସ୍ୱାମୀ ଉପରେ ସବୁ ପ୍ରଭାବ ପଡ଼ୁଛି, ଏମିତି ସବୁ ମୋତେ କହିଲେ। ସେଠୁ କହିଲେ, ମୁଁ ଘର ଭିତରେ ଗୋଟେ ଆସନ ପକା, ବସିବି, ତାପରେ ମୁଁ ତୁମର ଯେଉଁ ପୂଜା କରିବି। ମୁଁ କହିଲି, ମୋର କିଛି ପୂଜା କରିବା ଦରକାର ନାହିଁ, ଆଉ ମୋର ଯାହା ହେବ ମୁଁ ଦେଖିବି। ସେଠୁ କହୁଛି, ଡାହାଣୀ ତୋତେ ହଇରାଣ କରିବ। ମୁଁ କହିଲି, ସେ ଡାହାଣୀକୁ ମୁଁ ତା ଘରେ ଯାଇକିରି ତାକୁ ଦେଖିବି। ଏମିତି କହିକି ମୁଁ ସେଠୁ ପଳେଇ ଆସିଲି। ସେଠୁ ସେ ମୋତେ ପଇସା ମାଗୁଥିଲେ ଦକ୍ଷିଣା, ମୁଁ ଦେଲିନି। ତ ଏମିତି ଠକାମିର ଶିକାର ଆପଣମାନେ ହୁଅନ୍ତୁନି। ବିଶେଷ କରି ଗାଁ ଗହଳିରେ ଏଇଭଳିଆ ବହୁତ ଠକାମିର ଶିକାର ହେଉଛନ୍ତି। ଏମାନେ ସବୁ ଗୋଟେ ଗୋଟେ ଠକ ଆସୁଛନ୍ତି ଗାଁକୁ ବାହାରୁ, ତ ଠକେଇକି ସବୁ ପଇସା ନେଉଛନ୍ତି। ଘରେ ବି ଦେଖୁଛନ୍ତି କାହାର କ'ଣ କେଉଁଠି ଅଛି, ଘର ଭିତରେ ଜମା ପଶେଇବେନି ଏମାନଙ୍କୁ। ତ ଏବେ ତାପରେ ମୁଁ କ'ଣ କଲି, ଚିଆ ସିଡ଼୍ ଟିକେ ଗୋଳେଇକି ଲେମ୍ବୁ ଟିକେ ପକେଇକି ତାକୁ ମୁଁ ପିଇଦେଲି। ତାପରେ ମୁଁ ମାଣ୍ଡିଆ ଟିକେ କରିଥିଲି ଖାଇବା ପାଇଁ। ତ ମାଣ୍ଡିଆ ଖାଇସାରିକିରି ଆସିଲି। ମୁଁ ଭାବିଲି ଆଜି ତ ବୁଧବାର, ଦେଶୀ ଅଣ୍ଡା ଟିକେ ବନେଇବି। ତ ଦେଶୀ ଅଣ୍ଡା ପାଇଁ ଆସିଲି, ତ କୁକୁଡ଼ା ଅଣ୍ଡା ଉପରେ ବସିଛି, ଜମା ଛାଡ଼ୁନି ସେ। ତ ଅଣ୍ଡା ମୁଁ ଆଣିପାରିଲିନି। ତ ସେଠୁ ଆସିଲି, ଆସିକି ମୁଁ କ'ଣ କଲି, କାଙ୍କଡ଼ ଟିକେ ଭାଜିଦେଲି। ଆଉ ଘରେ ଥିଲା ବ୍ରଏଲର୍ ଅଣ୍ଡା, ତ ତାକୁ ମୁଁ ସିଝେଇବା ପାଇଁ ବି ଦେଇଦେଲି। ଦୁଇଟା ଅଣ୍ଡା ଥିଲା। ଏପଟେ ମୋ ଭାତ ବି ହେଇଗଲାଣି। ଆଉ ଅଣ୍ଡା ଦୁଇଟା, ପୁଣି ପଣସ ମଞ୍ଜି ଦୁଇଟା। ମୁଁ କ'ଣ କଲି, ମୁଁ ପଣସ ମଞ୍ଜି କେମିତି ଖାଇବି? ତ ଏଠି ଦେଖନ୍ତୁ, ମୁଁ ଅଣ୍ଡାରେ ଲୁଣ ଦେଲି। କାହିଁକି ଲୁଣ ଦେଲି ନା, ସେ ଚୋପା ଭଲସେ ଛଡ଼ିଯିବ ବୋଲି ମୁଁ ଲୁଣ ଦେଲି। ତ ଏଠି ଦେଖନ୍ତୁ, ପଣସ ମଞ୍ଜିକୁ ମୁଁ ସିଝେଇ ଦେଉଛି। ଆଉ ପଣସ ମଞ୍ଜି ସିଝେଇ ସାରିଲା ପରେ ମୋ ପାଖରେ କଞ୍ଚା ଲଙ୍କା ନଥିଲା, ତ ମୁଁ କଞ୍ଚା ଲଙ୍କା ଆଜି ମାଗିବା ପାଇଁ ଯାଇଛି ମୁଢ଼ି ଫ୍ୟାକ୍ଟ୍ରିକୁ। ଏଠି ଆସି ଦେଖେ ତ ଏଠି ତାଙ୍କର କାମ ଚାଲିଛି ପୁରା। ସେ ଚାଉଳ ଗୋଳେଇକି ସେ ମେସିନ୍ରେ ଢାଳୁଛନ୍ତି। ତ ସେ ଜଣେ ହିଁ ଦିଦି ଆଜି ଅଛନ୍ତି, ଆଉ ଦୁଇ ଜଣ ଦିଦି ବୋଧେ ଆସିନାହାନ୍ତି। ତ ମୁଁ କାହାରିକୁ ଦେଖିପାରିଲିନି ଆଜି ଯାଏ ବୋଲି। ତାଙ୍କ ରୋଷେଇ ଶାଳରେ ତାଙ୍କର ବି ଆଳୁ ସିଝୁଛି, ଏପଟେ ମୁଢ଼ି ପ୍ୟାକିଂ ହେଇକି ଅଛି। ତ ମୁଁ ସେଠିକୁ କାହାରିକୁ ମାଗିଲିନି। ତ ମୁଁ ଲଙ୍କା ନେଇକି ଆସିଗଲି। ଏବେ ପଣସ ମଞ୍ଜି ସବୁକୁ ମୁଁ ଛଡ଼େଇ ନେଲି ଗୋଟେ ହେମଦସ୍ତାରେ ଛୋଟଟା। ତ ସେଠି ଲୁଣ ଟିକେ ଦେଇଦେଇଛି, ଗୋଟେ କଞ୍ଚା ଲଙ୍କା ଆଉ ଦୁଇ କୋଲା ରସୁଣ। ତାକୁ ଭଲ ଭାବରେ ତାକୁ ଟିକେ କୁଟି ନେବି। ଆପଣ ଚାହିଁଲେ ବାଟି ବି ପାରିବେ, ମୁଁ ବାଟୁନି, ସେଥି ମୁଁ କୁଟି ଦେଇଛି। କୁଟିକି ସେଥିରେ ଟିକେ ମୁଁ ଖଟା ଆଚାର ଦେଲି, ପଣସ ମଞ୍ଜିଟା ଟିକେ ମିଠା ଲାଗିବ, ତ ସେଥିପାଇଁ ଟିକେ ଖଟା ଆଚାର ଦେଲି, ଅଳ୍ପ ଟିକେ ଆଚାର ଦେଲି। ତାକୁ ଆଚାର ଦେଇକି ଭଲ ଭାବରେ ମିଶାଇ ନେଇକି ଆଉ ଥରେ ତାକୁ ଭଲ କୁଟିଦେବି। କୁଟି ଦେଲା ପରେ ଏଠି ମୁଁ ଅଣ୍ଡା ଯେଉଁ ସିଝେଇଥିଲି, ତାକୁ ଲୁଣ, ଲଙ୍କା, କଞ୍ଚା ଲଙ୍କା ଦେଇକି ଚକୁଟି ଦେବି ଭଲ ଭାବରେ। ତାକୁ ଚକୁଟି ଦେଇ ସାରିଲା ପରେ ବାଢ଼ି ଆଣିଛି ମୁଁ ପଖାଳ ଆଉ ମୋର କାଙ୍କଡ଼ ଭଜା, ଆଚାର ଟିକେ ଆଉ ପଣସ ମଞ୍ଜି ଚଟଣି। ତ ଏବେ ମୁଁ ପୁରା ମଜାରେ ଖାଉଛି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye and take care, thank you. ସବୁଠୁ ଭଲ ହେଇଛି ପଣସ ମଞ୍ଜି ଚଟଣି।